ଆଉ ଆପଣ ତ ଜାଣିଥିବେ, ପୂର୍ବ ଭିଡ଼ିଓ ବି ଦେଖିଥିବେ, କମଳାକାନ୍ତ ସାର୍ ଆମର ସବୁ କିଛି କହନ୍ତି। ଆଉ ଆମର ବି ଟୋନ୍ଟା ବି ଟିକେ ଭଲ ନଥିଲା। ପ୍ରଭୁଙ୍କ ଦ୍ୱାରା ଯାହା ହଉ ଏବେ ଠିକ୍ଠାକ୍ ଅଛି। ଥଣ୍ଡା ହେଇଥିଲା ବହୁତ ଜୋରେ, କମିଯାଇଛି ଏବେ। ଆଜି ଆମେ ପୁଣି ଏକ ନୂଆ ଭିଡ଼ିଓରେ ଆମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଉ ଆଜି ଗୋଟେ ଭଲ ଏମିତି ଜାଗା ଗୋଟେ ଅଛି ଯାହା ଓଡ଼ିଶାର ବହୁତ ପ୍ରସିଦ୍ଧ, କିନ୍ତୁ ଲୋକମାନଙ୍କ ସାମ୍ନାକୁ ସେ ମନ୍ଦିର ଆସିପାରି ନାହିଁ। ଆମେ ଆଜି ଲୋକମାନଙ୍କ ସାମ୍ନାକୁ ସେ ମନ୍ଦିରକୁ ଆଣିବା ନିହାତି। ଆଉ ସେଠି ବହୁତ ଅଲୌକିକ ଶକ୍ତି ଅଛି ଠାକୁରଙ୍କର, ମହାଦେବଙ୍କର, ଯାହା ଲୋକମାନେ ବହୁତ ଭଲ ବି ହେଇଯାଉଛନ୍ତି। ଏମିତି ବି ଜ୍ୱର, କ୍ୟାନ୍ସର ରୋଗୀ, ସେ ଯଦି ଗୋଟେ ଜାଗା ଅଛି ଯେଉଁ ପୋଖରୀ ମହାଦେବଙ୍କର ଗାଧୁଆ ସ୍ନାନ ହୁଏ, ଯେଉଁ ପୋଖରୀରୁ ପାଣି ଆସି ସ୍ନାନ କରାଯାଏ ମହାଦେବଙ୍କୁ, ସେଇ ପୋଖରୀରେ ଲୋକ ଯଦି ପଶ୍ଚିମ ମୁଖା ହେଇକି ବୁଡ଼ ପକେଇକି ଗାଧେଇକି ଆସିବେ, ତାହେଲେ ସେ ରୋଗ ଯାହା ବି ହେଇଥାଉ ସବୁ ଭଲ ହେଇଯାଏ। ଆମେ ଜାଣିଛେ, ଆମେ ଆଗରୁ ଶୁଣିଛେ, ଲୋକଙ୍କ ପାଖରୁ ଶୁଣିଛୁ। ଆମେ ସେଠିକି ଆଜି ଯିବୁ, ପ୍ରାକ୍ଟିକାଲି ଆମେ ଦେଖିବୁ। ଆଉ ପ୍ରଭୁଙ୍କର ମହିମା ଆମେ ବିଶ୍ୱାସ କରୁ ଭଗବାନଙ୍କୁ, ତାଙ୍କ ମହିମାରେ ଆମେ ଆଜି ବାହାରିଛୁ କମଳା ସାରଙ୍କର ଆଉ ମୋର। ଚାଲ ଦେଖିବା ଆଗକୁ କ'ଣ ହେଉଛି, କେମିତି କ'ଣ ଲୋକେସନ୍, କେଉଁ ପଟେ ଯିବା କ'ଣ, ଆମେ ସବୁ ଡିଟେଲ୍ସ ଦେଇଦେବୁ ଆପଣଙ୍କୁ। କ୍ୟାପସନ୍ରେ ଆମେ ସବୁ ମେନସନ୍ କରିଦେବୁ ଆପଣଙ୍କୁ ସବୁ ଜିନିଷ। ଦେନ୍ ଆଗକୁ ଯିବା, ଚାଲ। ଜୟ ଜଗନ୍ନାଥ। ଆଗକୁ ଚାଲ ଦେଖିବା, ପୁଣି ଭିଡ଼ିଓ ଲାଗିବ।
ମନ୍ଦିରର ପ୍ରବେଶ ପଥ ଗୋଟେ ପ୍ରଥମେ ଏଣ୍ଟ୍ରାନ୍ସ ଗୋଟେ ବଡ଼ ଓସ୍ତ ଗଛ ଅଛି, ଅଶ୍ୱତ୍ଥ ଗଛ ଅଛି, ଚାରିପଟ ତାର ପିଣ୍ଡି ଅଛି। ଦେଖନ୍ତୁ, ମନ୍ଦିରର ପ୍ରବେଶ ଦ୍ୱାର। ବର୍ତ୍ତମାନ ଆଗକୁ ଯାଉଛୁ ମନ୍ଦିର ପ୍ରାଙ୍ଗଣ ଭିତରକୁ।
ଭଗବାନ ବିଶ୍ୱେଶ୍ୱରା ମହାଦେବା ତ୍ର୍ୟମ୍ବକାୟ।
ସୁନ୍ଦର ବଉଳ ଗଛ।
ତ୍ରିପୁରାନ୍ତକାୟ
ପାଖରେ ଅଛି ଗୋଟେ ଅଁଳା ଗଛ।
ନୀଳକଣ୍ଠାୟ
ପାର୍ଶ୍ୱ ଦେବାଦେବୀ ହେଲା ମା ସରସ୍ୱତୀଙ୍କର ମନ୍ଦିର।
ସଦାଶିବାୟ ଶ୍ରୀମନ୍ମହାଦେବ।
ଶିବଙ୍କର ଗୋଟେ ମୂର୍ତ୍ତି ଯୋଉଠି ପୂଜା ପାଉଛି। ଆମ ସେମିତି କୋଉଠି ମୂର୍ତ୍ତି ପୂଜା ପାଏନି, କିନ୍ତୁ ଏଠି ଗୋଟେ ଦେଖନ୍ତୁ କେତେ ସୁନ୍ଦର ପିତ୍ତଳର ମୂର୍ତ୍ତି ପୂଜା ପାଉଛନ୍ତି। ପିତ୍ତଳର ମୂର୍ତ୍ତି ପୂଜା ପାଉଛନ୍ତି ଏଠି। ପ୍ରଭୁ ଜଗନ୍ନାଥ ଆରାଧ୍ୟ ଦେବତା ଆମର। ଯଜ୍ଞ ମଣ୍ଡପ ଏଟା ହଉଛି ଶିବ ପାର୍ବତୀଙ୍କର ବିବାହ ମଣ୍ଡପ। ଏଠି ହନୁମାନଙ୍କର ଗୋଟେ ସୁନ୍ଦର ମନ୍ଦିର ଅଛି, ଯୋଉଠି ଅଛନ୍ତି ହନୁମାନ ମହାରାଜ। ଇଏ ହେଲେ ଆମର ବାସୁଦେବ ମନ୍ଦିର। ହଁ, କେତେ ସୁନ୍ଦର ହେଇଛି ତା ଉପର।
ମୋ ନାଁ ଶ୍ରୀ ଲକ୍ଷ୍ମୀଧର ମହାପାତ୍ର, ଠାକୁରଙ୍କର ସେବକ।
ମୁଖ୍ୟ ସେବକ। ଏ ଠାକୁରଙ୍କ ନାଁ ପଶ୍ଚିମେଶ୍ୱର ଶମ୍ଭୁ କଣ ପାଇଁ ହେଲା?
ଠାକୁରଙ୍କର ନାଁ ପଶ୍ଚିମା ଶମ୍ଭୁ ହବାର ଗୋଟେ କିମ୍ବଦନ୍ତୀ ଅଛି। ଠାକୁର ଭକ୍ତବତ୍ସଳ, ଗୋଟେ ଭକ୍ତ ପାଇଁ ହିଁ ସେ ପଶ୍ଚିମକୁ ମୁହଁ କରିଥିଲେ। ସେଇ ଯୋଉ ଜଣେ ଭକ୍ତ କୁଷ୍ଠରୋଗୀ, ଗୋଟେ ଆମର ପଶ୍ଚିମ ପଟେ ଗୋଟିଏ ଆମ୍ର ବୃକ୍ଷ ଥିଲା, ତାହାରି ମୂଳରେ ସେ ବସିକରି ଠାକୁରଙ୍କର ଭଜନ କୀର୍ତ୍ତନ କରୁଥିଲା। ସେଇ ଅବସ୍ଥାରେ ଠାକୁର ତାକୁ ଗୋଟେ ବାଣୀ ତାକୁ ହେଇଥିଲା ସେ ଭକ୍ତକୁ ଯେ ତମେ ପୂର୍ବ ପଟକୁ ଆସିକିରି କିଛି ଗୀତ ଶୁଣା, ମୁଁ ଭଲ ଲାଗୁଛି ତମ ଗୀତ, ତମେ ଏଇ ପୂର୍ବ ପଟକୁ ଆସିକିରି ଭଜନ କୀର୍ତ୍ତନ କର। କିନ୍ତୁ ସେ କହିଲା, ମୁଁ ଅପଙ୍ଗ ଅବସ୍ଥାରେ ଅଛି, କୁଷ୍ଠରୋଗୀ, ମୁଁ ଯାଇପାରୁନି, ଆପଣଙ୍କର ଯଦି ଇଚ୍ଛା ଅଛି ଆପଣ ଏପଟକୁ ଆସନ୍ତୁ। ସେଇଦିନ ଠାରୁ ସେ ପଶ୍ଚିମମୁଖୀ ଠାକୁର ପଶ୍ଚିମକୁ ମୁଖ ହେଇଥିଲେ ଏବଂ ତାକୁ ବରପ୍ରାପ୍ତି ହେଇଥିଲା। ସେ ଭକ୍ତକୁ କୁହାଯାଇଥିଲା ଯେ ତୁ ଯିବୁ, ଉତ୍ତର ଆମର ଦୋଳବେଦୀ ପାଖରେ ଗୋଟିଏ ବଟବୃକ୍ଷ ଅଛି, ସେଇ ବୃକ୍ଷ ଉପରେ ଚଢ଼ିକିରି ଯାହା ପାଇବୁ ସେୟାକୁ ଭକ୍ଷଣ କଲେ ତୋର ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ହେବ। ତେଣୁ ସେ ଭକ୍ତ ସେ ତା ପରଦିନ ସକାଳୁ ଗାଧୁଆ ପାଧୁଆ ନୀଳପୋଖରୀରେ ସ୍ନାନ କରି ଠାକୁରଙ୍କୁ ସୁମରି ଭୋରୁ ଭୋରୁ ଆସିକି ସେଇ ଗଛ ମୂଳେ ପହଞ୍ଚିଥିଲା। କୌଣସି ଖାଦ୍ୟ ସେଠାରେ ସେ ପାଇନଥିଲା, କିନ୍ତୁ ଗୋଟିଏ ସର୍ପ ତା ଉପରକୁ ଚଢ଼ୁଥିବାର ଦେଖିଥିଲା। ସେଇ ସର୍ପକୁ ହିଁ ଧରିଥିଲା। ସେ ଧରିଲା ପରେ ସେଇ ସର୍ପଟି କଦଳୀ ହେଇଯାଇଥିଲା। ସେଇ କଦଳୀକୁ ସେ ଖାଇଥିଲା ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେଇକରି ସେଇଦିନ ଠାରୁ ସେ ଆମର ଏଇ ପୂର୍ବ ପଟେ ଅଛି ଆମର ହରିରାଜପୁର ଆମର ଶ୍ମଶାନ ଅଛି, ସେଇ ଶ୍ମଶାନରୁ ଭସ୍ମ ବଳି ହେଇ ଠାକୁରଙ୍କର ବାନା ବିଖ୍ୟାତ କରି ଗାଁ ବୁଲି ଠାକୁରଙ୍କର ନାଁ ପ୍ରଚାର କରିଥିଲେ।
ଆମେ ଶୁଣିଥିଲୁ ଏଇ ଯୋଉ ଯେ ଏଠି ଗୋଟେ ପୋଖରୀ ଅଛି, ଯୋଉ ପୋଖରୀରେ ଗାଧେଇଲେ ମନସ୍କାମନା ପୂର୍ଣ୍ଣ ହୁଏ, ରୋଗ ବ୍ୟାଧି ଭଲ ହୁଏ, ତା ଉପରେ ଟିକେ ମତେ କହିବେ କଣ ଅଛି?
ଆମର ଏଇ ନୀଳ ପୋଖରୀର ମହତ୍ଵ ନିଶ୍ଚିତ ଭାବରେ ବହୁତ ଅଧିକ। ଏଠାରେ ଭକ୍ତମାନେ ଛୁଟି ଆସିଥାନ୍ତି, ଯେକୌଣସି ରୋଗ ହେଇଥାଉ ନା କାହିଁକି, ଏବଂ ମାନସିକଧାରୀ ପୁତ୍ର ସନ୍ତାନ ପାଇଁ ସେମାନେ କହିଥାନ୍ତୁ ନା କାହିଁକି, ସମସ୍ତେ ଆସନ୍ତି। ଏଇ ନୀଳ ପୋଖରୀ ଠାକୁରଙ୍କର ଗାଧୁଆ ପାଦୁକ ନେଇ ସ୍ନାନ କରନ୍ତି। ପାଣି ଭିତରେ ଛିଡ଼ା ହେବେ, ଗାଧୁଆ ପାଦୁକ ନେଇ ମୁଣ୍ଡରେ ଗାଧେଇବେ ଏବଂ ସେ ଆସିବେ ବୃଷ ପାଖକୁ। ବୃଷ ପାଖରେ ଆମେ ତାଙ୍କୁ ଗାଧେଇ ଦେବୁ। ଗାଧେଇ ଦେଇ ସାରିଲା ପରେ ସେ ପୁଣି ଥରେ ଗାଧେଇବେ ପୋଖରୀରେ। ପୋଖରୀରେ ଗାଧେଇ ସାରି ଶୁଖିଲା ବସ୍ତ୍ର ପିନ୍ଧି ଆସି ପୂଜା ଅର୍ଚ୍ଚନା କରିବେ। ଯେକୌଣସି ରୋଗ ହେଇଥାଉ ନା କାହିଁକି, ଆମେ ଏବେ ବି ଦେଖୁଛୁ ବହୁତ ବଡ଼ ବଡ଼ ରୋଗୀ ବି ଯେଉଁମାନେ ଡାକ୍ତରଖାନାରୁ ଫେରିକି ଆସିଛନ୍ତି, ସେମାନେ ବି ଏଠାରେ ଗାଧୁଆ ପାଧୁଆ କରିକି ସୁସ୍ଥ ହେଇକି ଯାଇଛନ୍ତି।
ଏଇ ମାନେ ଏଠିକାର ମାନେ ଏଇ ମନ୍ଦିରର ବଡ ପର୍ବଟା କଣ କେବେ ହୁଏ?
ସବୁଠୁ ବଡ଼ ପର୍ବ ହେଲା ଆମର ଠାକୁରଙ୍କର ପଞ୍ଚୁଦୋଳ ଯାତ୍ରା, ଯାହାକି ଦୋଳ ପୂର୍ଣ୍ଣିମାର 5 ଦିନରେ ଏହା ଆରମ୍ଭ କରାଯାଇଥାଏ। ଇଏ ପ୍ରାୟ 2 କିଲୋମିଟର ବ୍ୟାପୀ ଏଇ ପଡ଼ିଆ ଅଛି ଏଠାରେ। ଆମର ଠାକୁରଙ୍କର ଠୁ ମେଳଣ ପଡ଼ିଆ 2 କିଲୋମିଟର ଭିତରେ ପରିଧି ଭିତରେ ବହୁତ ଲୋକଙ୍କର ସମାଜ ହୁଏ। ଚାରିପଟର ଲୋକ ଆସନ୍ତି। ବହୁତ ପ୍ରାୟ 14-15 ଜାଗାରୁ ଆତସବାଦୀ ମାନେ ମଧ୍ୟ ଏଠାକୁ ତାଙ୍କର ଆତସବାଦୀ ପ୍ରଦର୍ଶନ କରିବାକୁ ଏଠାକୁ ଆସିଛନ୍ତି। ଆଉ ଆମର ଆଲୋକ ସଜା ବହୁତ ମାତ୍ରାରେ ଚାରିପଟେ, ମାନେ ଗାଁ ଧରିକିରି, ରାସ୍ତା ଧରିକିରି ଚାରିପଟ ଆଲୋକ ସଜା ହେଇଥାଏ ଏବଂ ଇଏ ଆମର ବ୍ୟାଣ୍ଡ ପାର୍ଟି ଏବଂ ଘୋଡ଼ା ନାଚ, ନାଗା ନାଚ, ସବୁ ପ୍ରକାର କଣ୍ଢେଇ ନାଚ, ତା ଭିତରେ ବହୁତ ପ୍ରକାର ସଲଟଣ ମଧ୍ୟ ଆସିଥାନ୍ତି। ଏଇ ଭିତରେ ପ୍ରାୟ ଆମର ଠାକୁର ଏଠାରୁ ବାହାରିକିରି ମେଳଣ ପଡ଼ିଆରେ ପହଞ୍ଚିଲା ବେଳକୁ ସକାଳ ହେଇଯାଇଥାଏ। ତାରି ଭିତରେ ରାସ୍ତା ଯାକ ମାନେ ପୁରା ଖୁମ୍ବେଇକିରି ବାଣ ଗଛ ପୋତା ହେଇଯାଇଥାଏ। ବାଣ ଆତସବାଦୀ ମାନେ ତାଙ୍କର ଗୋଟେ ଗୋଟେ ପ୍ଲଟ ରଖିଥାନ୍ତି, ସେମାନେ ତାଙ୍କର ବାଣ ପ୍ରଦର୍ଶନ କରିଥାନ୍ତି।
ମୋଟାମୋଟି ଭାବେ କହିବାକୁ ଗଲେ ଆମର ଓଡ଼ିଶାର ସବୁଠାରୁ ବଡ଼ ବାଣ ମେଳା ଏଇଠି।
ହଁ।
ହରିରାଜପୁର କହିଲେ ନା।
ହଁ।
ବାଣ ମରା ଯାତ୍ରାଟା
ମାନେ ଆପଣ ରଥଯାତ୍ରା ଦେଖିଥାନ୍ତି, ଆକୁ ବି ଦେଖନ୍ତୁ। ଇଏ ରଥଯାତ୍ରା ମାନେ ଅଦ୍ୱିତୀୟ ରଥଯାତ୍ରା କହିଲେ ବି ଅତ୍ୟୁକ୍ତି ହବନି। ଏତେ ଲୋକ ସମାଗମ ଏଠାରେ ହୁଅନ୍ତି।
ଆପଣଙ୍କ ଦେଖିବା ଭିତରେ ସେମିତି କିଛି ଠାକୁରଙ୍କର କିଛି ଆଶ୍ଚର୍ଯ୍ୟଜନକ ଘଟଣା କୌଣସି ଭକ୍ତ ସାଙ୍ଗରେ ଘଟିଥିବା ଘଟଣା ଅଛି କି?
ଏତେ ବାଣ ମରା ହୋଇ ଏତେ ଭକ୍ତଙ୍କ ସମାବେଶ ହୁଏ ଏଠାରେ, କିନ୍ତୁ ବାଣରେ କୌଣସି ଲୋକ ଆହତ ମାନେ ମୃତ୍ୟୁବରଣ କରିବା ଏଇଟା କେବେ ଆମେ ଦେଖିନୁ। ଅଲୌକିକ କାମ ବହୁତ କିଛି ହେଇଛି ବହୁତ ଲୋକଙ୍କର। ଆମର ଏଇ ପାଖରେ ଗୋଟିଏ ଲୋକ ମାନେ କ୍ୟାନ୍ସର ରୋଗୀ, ଯାହାର କି ତାର ଗାଲ କଣା ହେଇଯାଇଛି, ସେ ବି ଆମ ଦେଖିବାରେ ସେ ପ୍ରତିଦିନ ସକାଳୁ ଗାଧେଇକିରି ଆସିବ ଏଠି, ଠାକୁରଙ୍କ ମାନସିକ କରି ପାଦକୁ ପାଇକି ଯାଇଥାଏ। ସଦାବେଳେ ସବୁଦିନ ଆସିବ, ବର୍ଷା ନାହିଁ, ଖରା ନାହିଁ, ସେ ସଦାବେଳେ ଏଠିକି ଆସିବ, ଠାକୁରଙ୍କ ପାଦ ଖାଇସାରିଲା ପରେ ହିଁ ସେ ଯାହା ଖାଇବ। ଶୀତ, ବର୍ଷା, ଖରା, କାକର କିଛି ତାର ନାହିଁ। ସବୁଦିନ ସକାଳୁ ମନ୍ଦିର ଆସିବା କଥା, ସେ ଆସିବ ଏବଂ ସେ ଠାକୁରଙ୍କ ଠାରେ ମୁଣ୍ଡିଆ ମାରିକି ପାଦୁକ ପାଇସାରିକି ସେ ଗଲେ ଯାହା ଘରେ ଖିଆ ପିଆ ସେ କରେ। ସେ ମାନେ ତାର ଗାଲ।
ଇଏ ହେଉଛି ସେଇ ପୋଖରୀ ଯୋଉ ପୋଖରୀ କି ଆମେ ନନାଙ୍କ ଠାରୁ ଶୁଣିଲୁ, ଏଇ ପୋଖରୀରେ ଗାଧୋଇବା ଦ୍ୱାରା ଲୋକମାନଙ୍କର ରୋଗ ଭଲ ହୋଇଯାଏ। ତ ତେଣୁ ଆମେ ଆସିଛୁ ସେ ପୋଖରୀକି। ଲୋକମାନେ ମାନସିକ କରିକିନା ଏଇ ପୋଖରୀରେ ଗାଧାନ୍ତି।
तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्।
ଆମେ ଆମର ଲକ୍ଷ୍ୟସ୍ଥଳରୁ ଫେରୁଛୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆଉ ଆପଣ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଯେମିତିକି ଆମେ ଧୀରେ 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 ଆଗକୁ ଯିବୁ। ଆମେ ଧୀରେ ଧୀରେ ଓଡ଼ିଶାର 30ଟି ଜିଲ୍ଲା ଏବଂ ତା'ର ଆଖପାଖ ଅଞ୍ଚଳରେ ଥିବା ସମସ୍ତ ଦେବା ଦେବୀ, ଐତିହ୍ୟ, କୀର୍ତ୍ତିସ୍ଥଳକୁ ସବୁକୁ ଆମେ ଆପଣଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ଉପସ୍ଥାପନା କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।